ଓଡ଼ିଶା ହେଉ ବା ଭାରତ, ଆଜିକା ଦିନରେ ୟୁଟ୍ୟୁବ୍ ଏକ ବହୁତ ବଡ଼ ପ୍ଲାଟଫର୍ମ ସାଜିଛି। ପ୍ରତ୍ୟେକ ଲୋକ ୟୁଟ୍ୟୁବରେ କିଛି ନା କିଛି ପୋଷ୍ଟ ଅପଡ଼େଟ୍ କରୁଛନ୍ତି ଆଉ ଟଙ୍କା ମଧ୍ୟ ରୋଜଗାର କରୁଛନ୍ତି। ଆଜି ଆମେ ଜାଣିବା ଓଡ଼ିଶାର କେତେଟା ୟୁଟ୍ୟୁବରଙ୍କ ବିଷୟରେ, ଯେଉଁମାନେ ୟୁଟ୍ୟୁବରେ ଗୋଟେ ବଡ଼ ସ୍ଥାନ କ୍ରିଏଟ୍ କରିସାରିଛନ୍ତି ଓ ଭଲ ଟଙ୍କା ମଧ୍ୟ ରୋଜଗାର କରୁଛନ୍ତି ଆଉ ୟୁଟ୍ୟୁବ୍ କାରଣରୁ ତାଙ୍କର ବହୁତ ବଡ଼ ନାଁ ମଧ୍ୟ ସେମାନେ କ୍ରିଏଟ୍ କରିସାରିଛନ୍ତି। ଆଜି ଆମେ ଜାଣିବା ଉତ୍କଳ କାର୍ଟୁନ୍ ୱାର୍ଲଡ଼, ଯିଏକି ନଟିଆ ଭାବରେ ଜଣାଶୁଣା, ଓଡ଼ିଶାରେ ରାଜ କରୁଛନ୍ତି ସିଏ କାର୍ଟୁନ୍ ମାଧ୍ୟମରେ, ତାଙ୍କ ଇନକମ୍ ଜାଣିବା। ମଣ୍ଟୁ ଛୁରିଆ, ଯାହାଙ୍କର ଅଫିସିଆଲ ଚ୍ୟାନେଲ୍ ହେଉଛି ମଣ୍ଟୁ ଛୁରିଆ ଅଫିସିଆଲ, ତାଙ୍କର ଇନକମ୍ ବିଷୟରେ ଜାଣିବା। ଜୋଜୋ J5 production, western ଓଡ଼ିଶାର ଭଲ ନାମୀ କମେଡ଼ିଆନ୍, ତାଙ୍କ ଇନକମ୍ ବିଷୟରେ ଜାଣିବା। ଆଉ ଉମାକାନ୍ତ ବାରିକ, ସମ୍ବଲପୁରୀ ସିଙ୍ଗର, ଆଗରୁ ସେ ୟୁଟ୍ୟୁବ୍ ପୂର୍ବରୁ ବି ସେ ବହୁତ ଜଣାଶୁଣା ଥିଲେ ଓ ୟୁଟ୍ୟୁବ୍ ପରେ ମଧ୍ୟ ଏବେ ବହୁତ ଚର୍ଚ୍ଚାରେ ଅଛନ୍ତି। ତାଙ୍କର ଅଫିସିଆଲ ଚ୍ୟାନେଲ୍ ହେଉଛି ଉମାକାନ୍ତ ଅଫିସିଆଲ ଗୁମସୁମ। ଆସନ୍ତୁ ଦେଖିବା ଉତ୍କଳ କାର୍ଟୁନ୍ ୱାର୍ଲଡ଼। ଉତ୍କଳ କାର୍ଟୁନ୍ ୱାର୍ଲଡ଼କୁ ଆପଣ ନଟିଆ ଭାବରେ ଜାଣନ୍ତି, ସାରା ଓଡ଼ିଶା ନଟିଆ ଭାବରେ ଜାଣନ୍ତି ଉତ୍କଳ କାର୍ଟୁନ୍ ୱାର୍ଲଡ଼କୁ। ୟାଙ୍କର ସବସ୍କ୍ରାଇବର ହେଉଛି 4.37 ମିଲିୟନ୍ ଆଉ ଇଣ୍ଡିଆରେ ୟାଙ୍କର ର୍ୟାଙ୍କ ହେଉଛି 462 ନମ୍ବର। ପ୍ରତି 30 ଦିନରେ ଉତ୍କଳ କାର୍ଟୁନ୍ ୱାର୍ଲଡ଼କୁ 1,10,000 ଲୋକ ସବସ୍କ୍ରାଇବ୍ କରନ୍ତି ଆଉ ପ୍ରତି 30 ଦିନରେ 95 ମିଲିୟନ୍ ଲୋକ ଉତ୍କଳ କାର୍ଟୁନ୍ ୱାର୍ଲଡ଼ ନଟିଆକୁ ଦେଖନ୍ତି। ୟାଙ୍କର ମନ୍ଥଲି ଇନକମ୍ ମିନିମମ୍, ସବୁଠାରୁ ମିନିମମ୍ ହେଉଛି 17,28,000। ୟାଠାରୁ ଅଧିକା ମଧ୍ୟ ସେ ଇନକମ୍ କରୁଥିବେ। ନେକ୍ସଟରେ ଆସୁଛନ୍ତି ମଣ୍ଟୁ ଛୁରିଆ। ୟାଙ୍କର ଅଫିସିଆଲ ଚ୍ୟାନେଲ୍ ହେଉଛି ମଣ୍ଟୁ ଛୁରିଆ ଅଫିସିଆଲ। ୟାଙ୍କର ବର୍ତ୍ତମାନର ସବସ୍କ୍ରାଇବର ଅଛନ୍ତି 9,62,000। ଇଣ୍ଡିଆରେ ୟାଙ୍କର ର୍ୟାଙ୍କ ରହିଛି, ୟୁଟ୍ୟୁବ୍ ର୍ୟାଙ୍କ ରହିଛି 3558। ପ୍ରତି 30 ଦିନରେ ମଣ୍ଟୁ ଛୁରିଆ ଅଫିସିଆଲ ଚ୍ୟାନେଲକୁ 50,000 ଲୋକ ସବସ୍କ୍ରାଇବ୍ କରନ୍ତି ଆଉ ପ୍ରତି 30 ଦିନରେ 15 ମିଲିୟନ ଲୋକ ମଣ୍ଟୁ ଛୁରିଆ ଅଫିସିଆଲ ଚ୍ୟାନେଲର ଭିଡ଼ିଓକୁ ଦେଖନ୍ତି। ମଣ୍ଟୁ ଛୁରିଆ ଅଫିସିଆଲର ମନ୍ଥଲି ଇନକମ୍ ହେଉଛି ପାଖାପାଖି 2,80,000। ଏଇଟା ହେଉଛି ତାଙ୍କର ମିନିମମ୍ ଇନକମ୍। ଏହାଠାରୁ ସେ ଅଧିକ ମଧ୍ୟ ଇନକମ୍ କରୁଥିବେ। ନେକ୍ସଟ ଆସୁଛନ୍ତି ଯୋଗେଶ ଜୋଜୋ। ତାଙ୍କର ଅଫିସିଆଲ ଚ୍ୟାନେଲ୍ ହେଉଛି ଜୋଜୋ J5 production. ବର୍ତ୍ତମାନ ତାଙ୍କର ସବସ୍କ୍ରାଇବର ଅଛନ୍ତି 1.22 ମିଲିୟନ୍। ଇଣ୍ଡିଆରେ ତାଙ୍କର ୟୁଟ୍ୟୁବ୍ ର୍ୟାଙ୍କ ହେଉଛି 2611। ପ୍ରତି 30 ଦିନରେ ତାଙ୍କୁ 30,000 ଲୋକ ସବସ୍କ୍ରାଇବ୍ କରନ୍ତି ଓ ପ୍ରତି 30 ଦିନରେ ତାଙ୍କୁ 8 ମିଲିୟନ୍ ଲୋକ ଦେଖନ୍ତି। ତାଙ୍କର ପାଖାପାଖି ମନ୍ଥଲି ଇନକମ୍ ହେଉଛି, ମିନିମମ୍ ମନ୍ଥଲି ଇନକମ୍ ହେଉଛି 1,50,000 ପାଖାପାଖି। ଏଇଟା ହେଉଛି ତାଙ୍କର ମିନିମମ୍ ଇନକମ୍। ସେ ୟାଠାରୁ ଅଧିକା ମଧ୍ୟ ଇନକମ୍ କରୁଥିବେ। ନେକ୍ସଟ ଆସୁଛନ୍ତି ଉମାକାନ୍ତ ବାରିକ। ଉମାକାନ୍ତ ବାରିକ ହେଉଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶାର ସୁପର ସିଙ୍ଗର। ୱେଷ୍ଟର୍ଣ୍ଣ ଓଡ଼ିଶାରେ ତାଙ୍କୁ ସମସ୍ତେ ଜାଣନ୍ତି। ତାଙ୍କର ଅଫିସିଆଲ ଚ୍ୟାନେଲ୍ ହେଉଛି ଉମାକାନ୍ତ ଅଫିସିଆଲ ଗୁମସୁମ। ତାଙ୍କର ବର୍ତ୍ତମାନର ସବସ୍କ୍ରାଇବର ଅଛନ୍ତି 1,77,000। ୟୁଟ୍ୟୁବ୍ ର୍ୟାଙ୍କ ଅଛି ତାଙ୍କର ଇଣ୍ଡିଆରେ 20,026। ପ୍ରତି 30 ଦିନରେ ତାଙ୍କୁ 3000 ଲୋକ ସବସ୍କ୍ରାଇବ୍ କରନ୍ତି ଓ ପ୍ରତି 30 ଦିନରେ ତାଙ୍କୁ 5,87,000 ଲୋକ ଦେଖନ୍ତି। ଆଉ ତାଙ୍କର YouTube monthly income ହେଉଛି ପାଖାପାଖି 42,000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଓଡ଼ିଶାର ୟୁଟ୍ୟୁବର ମାନଙ୍କର ମନ୍ଥଲି ଇନକମ୍। ଏହା ହେଉଛି ତାଙ୍କର ମନ୍ଥଲି ଇନକମ୍ ଓ ଏଇଟା ହେଉଛି ତାଙ୍କର ମିନିମମ୍ ମନ୍ଥଲି ଇନକମ୍। ୟାଠାରୁ ଅଧିକା ମଧ୍ୟ ସେ ଇନକମ୍ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଉ କେଉଁ ବଡ଼ ୟୁଟ୍ୟୁବ୍ ଚ୍ୟାନେଲର ଇନକମ୍ କିମ୍ବା ସବସ୍କ୍ରାଇବର କିମ୍ବା ଭ୍ୟୁଜ୍ ମନ୍ଥଲି କେତେ ଯାଉଛି ଜାଣିବାକୁ ଚାହୁଁଥିଲେ ଆପଣ ସେଇ ଚ୍ୟାନେଲ୍ ବା ସେଇ ୟୁଟ୍ୟୁବ୍ର ନାଁକୁ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ତା'ର ସବସ୍କ୍ରାଇବର କେତେ ଯାଉଛି, ୟୁଟ୍ୟୁବ୍ ର୍ୟାଙ୍କ କେତେ ରହିଛି ଇଣ୍ଡିଆରେ, ଆଉ ଭ୍ୟୁଜ୍ କେତେ ଯାଉଛି ଆଉ ଇନକମ୍ କେତେ ରହୁଛି, ଫୁଲି ଡିଟେଲ୍ସରେ ଜଣେଇବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।